ଦରମା 90,000, ସ୍ତ୍ରୀ ପାଇଁ ଶାଢ଼ୀ ଚଡ଼ି କିଣିବା ପାଇଁ ପଇସା ନାହିଁ। ଇଏ ଜଣେ ହେଡମାଷ୍ଟର, ସରକାରୀ ସ୍କୁଲରେ ପାଠ ପଢ଼ାନ୍ତି, ଖାଣ୍ଟି ଓଡ଼ିଆରେ ସରକାରୀ ଚାକିରିଆ।
ମୋ ଦରମା 90,000 ଟଙ୍କା। ଡିସେମ୍ବର ମାସରେ ସ୍ତ୍ରୀ ଯଦି କହିବ ମୋ ପାଇଁ କିଛି ଶାଢ଼ୀ ଆଣିବୁ, ମୋ ପାଖରେ ପଇସା ନାହିଁ।
ଆସନ୍ତା ନଭେମ୍ବରରେ ଇଏ ରିଟାୟାରମେଣ୍ଟ କରିବେ। ୟାଙ୍କର ମୂଳ ଦାବି ମୋତେ ପେନସନ୍ ମିଳୁ। ଇଏ ତାଙ୍କ ପିଲାମାନଙ୍କୁ ଭଲ ପ୍ରାଇଭେଟ ସ୍କୁଲରେ ପାଠ ପଢ଼େଇ ପାରିଲେନି, ଯାହାଦ୍ୱାରା ତାଙ୍କ ପିଲା IAS OAS ବନିପାରିଲେନି।
ସେମାନେ ପିଲା ଇଂଲିଶ ମିଡ଼ିୟମ ପଢ଼ିଲେ, ଆଜି IAS OAS ହେଇକି ବାହାରିଲେ। ସେମାନେ ତାଙ୍କ ପିଲାକୁ ଠିକ୍ ଉଚିତ ଶିକ୍ଷା ଦେଲେ।
ଆଉ ଘରକୁ ଭଲ ଜୋଇଁଟା ବି ଆଣିପାରିଲେନି।
ଝିଅକୁ ଭଲ ଜାଗାରେ ବାହା କଲେ, ଜୋଇଁ ଭଲ ଆଣିଲେ।
ଗତ ନଭେମ୍ବରରୁ ସ୍ତ୍ରୀ ପାଇଁ ଶାଢ଼ୀ ଓ ପିଲା ପାଇଁ ଚକୋଲେଟ୍ କିଣିବା ପାଇଁ ପଇସା ନାହିଁ। 90,000 ଦରମା ପାଆନ୍ତି, ସ୍କୁଲରେ ମାତ୍ର 18ଟି ପିରିୟଡ଼ କ୍ଲାସ୍ ନିଅନ୍ତି। ଗୋଟେ ଥର ସେଇ ମୂଲିଆକୁ ଯାଇ ପଚାର, ସେ ତା ପିଲାକୁ IAS OAS କେମିତି ବନେଇଛି। ଥରେ ସେ ପାନ ଦୋକାନୀକି ପଚାର, ସେ ତା ପିଲାକୁ ଚକୋଲେଟ୍ ଆଉ ସ୍ତ୍ରୀକୁ ଶାଢ଼ୀ କେମିତି ଦଉଛି। ଗୋଟେ ଥର ସେଇ ଛାତ୍ରକୁ ପଚାର, ଯିଏ ତା ଛାତ୍ର ଜୀବନକୁ ମହମବତୀରେ ଜାଳି ଦେଇଛି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ। ଯିଏ ଏ ମହାଶୟଙ୍କୁ ଭଦ୍ର ଅପମାନରେ ଶୋଧି ପାରିବ, ମୁଁ ସେ କମେଣ୍ଟକୁ ପିନ୍ କରିବି।